ସଂଶୋଧିତ ହେବ କୃଷିନୀତି। 2013 କୃଷିନୀତିକୁ ସଂଶୋଧନ କରି ନୂଆ ନୀତି ଆଣିବେ ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହ କୃଷକଙ୍କ ଆୟ କିଭଳି ବଢ଼ିବ ସେ ନେଇ 2 ସପ୍ତାହ ମଧ୍ୟରେ ସବୁ ବିଭାଗ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ।
ଗୋଟେ ଆମର କୃଷି ନୀତି जो ଲାଷ୍ଟ ଅଛି, ସେଟା 2013ରେ ବାହାରିଥିଲା। ସେଟାକୁ ଯେହେତୁ 6 ବର୍ଷ ହେଇଯାଇଛି, ତାକୁ ଆମେ ଆଉ ଥରେ ନୂଆକରଣ କରୁଛୁ କି କ'ଣ କ'ଣ ଚେଞ୍ଜେସ୍ ହେଇଛି ସେଟାକୁ ରିଫ୍ଲେକ୍ଟ କରିବା ପାଇଁ। ତ ଆଜି ଗୋଟେ ଡିସ୍କସନ୍ ହେଇଛି, ଡ୍ରାଫ୍ଟ ଡିସ୍କସନ୍ ହେଇଛି, ଆମେ ଏବେ ଫାଇନାଲାଇଜ୍ କରିବୁ। କିନ୍ତୁ ଫୋକସ୍ ରହୁଛି କି କେମିତି ଆମର ଚାଷୀମାନଙ୍କର ଇନକମ୍ ବଢ଼େଇବ, ଆୟ ବଢ଼େଇବ, ତାକୁ ଫୋକସ୍ ନେଇକରି ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି।